ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ସ୍ୱୟଂ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେଁ। ତ ଏଇଟା ଆମେ ଦେଖୁନ୍, ଆଜି ମଟନ ଫ୍ରାଏ ମୁଇଁ ଆପଣମାନଙ୍କୁ ଦେଖାମି, ମଟନ କେନ୍ତା କରି ରାନ୍ଧମା ଯେ। ତ ଏଇଟା ଦେଖୁନ୍, ମୁଇଁ ଆଲୁକେ ଆଗୁ ଟିକେ ତେଲ ଛାନିଦେମି। ତେଲ ଦେଇଦେଲିନ, ତେଲ ଗରମ ବି ହେଇ ଆସିଲାନ। ତ ଆମେ ଇହାଦେ ଆଲୁକେ ଟିକେ ଛାନିଦେମା। ଆଲୁ ଟିକେ ଦେଲେ ଭଲ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିବେ ଇ ରେସିପିକେ ମୋର୍। ତ ଇହାଦେ ଆମେ ଆଲୁ ବି ଛାନମା। ତ ମୁଇଁ କାଁ କରମି, ସବୁ ଆଲୁକେ ଏକା ସାଙ୍ଗେ ପକେଇଦେମି। ତ ଦେଖୁନ୍, ଏଇଟା ମୁଇଁ ସବୁ ଆଲୁକେ ଏକା ସାଙ୍ଗେ ପକେଇ ଦେଇଛେ। ତ ଏଇଟା ଦେଖୁନ୍, ମୁଇଁ ଆଲୁ ଫ୍ରାଏ କରିଦେଲିନ। ଆଲୁ ଏତ୍କି ଫ୍ରାଏ କରିବେ, ଏଇଟା ବହୁତ ବଢ଼ିଆ ଲାଗ୍ସି ଆଲୁ ଟିକେ ଦେଲେ। ତ ଏଇଟା ଦେଖୁନ୍, ଆମେ ତେଲ ତ ଅଲରେଡ଼ି ଗରମ ହେଇକରି ଅଛି। ତ ଏଇଟା ମୁଇଁ ତେଜପତ୍ର ଟିକେ ପକେଇ ଦେଇଛେଁ। ତାପରେ ଆମେ ଏଠି ମସଲା ପକାମା। ଏଇଟା ପିଆଜ ଆଉ ଲେସୁନ ବଟାଏ। ତାପରେ ଏଇଟା ଦେଖୁନ୍, ଏଇଟା ଅଦା ଆଉ ଜିରା ପଛେ ବଟା ହେଇଛେ। କାଁ କରି ଏଇଟା କି ଏଇଟା ପିଆଜ ସାଙ୍ଗେ ଦେଲେ ମୋର୍ ମା ଆଜ୍ କହୁଥିଲେ ଫେଫଲେ ଯାଏସି ପରେ, ଜିରା ଭଲସେ ବାଟି ନାଇଁ ହୁଏ ବୋଇଲେ। ତ ଏଇଟା ମୁଇଁ ହେଥିର୍ଲାଗି ଅଲଗା ବାଟିଛେଁ। ତ ଏଇଟା ଦେଖୁନ୍। ତ ଏଇଟା ଦେଖୁନ୍, ମସଲା ଅଲରେଡ଼ି କଷି ହଉଛେ। ମସଲା ହେଇଗଲା ପରେ ଆମେ ଇନ ଟମାଟର କଟା ରଖିଛେ ମୁଇଁ। ଏଇଟା ହଉଛେ ତିନିଟା ଟମାଟର, ଦୁଇଟା ମିଡିୟମ ସାଇଜର ଆଉ ଗୋଟେ ଛୋଟ ସାଇଜର ଏ। ତ ଏଇଟା ମୁଇଁ ଦେମି। ତ ଏଇଟା ଦେଖୁନ୍ ଆପଣମାନେ। ତ ଏଇଟା ଦେଖୁନ୍, ମସଲା ଏଇଟା ଫ୍ରାଏ ହଉଛେ। ଆଉ ଗୋଟେ କଥା, ମୁଇଁ ଇହାଦେ ଆପଣମାନଙ୍କୁ ମଟନ ନୁହେଁ ଦେଖେଁ, କାରଣ ହଉଛି କି ମୁଇଁ ସବୁ ଲଟକା ମଟକା କରବାର୍ ଲାଗି ନାଇଁ ଚାହେଁ, ମତେ ଭଲ୍ ହିଁ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଆଗ ମସଲା କଷୁଛେଁ, ପଛେ ମଟନ ଆନମି ଆଉ ହେଥିରେ ପକାମି। ତ ଏଇଟା ମୋର୍ ବାବୁ ବି ଖାଏବା, ବାବୁ ବାଲ୍ ନୁହେଁ ପକେଇତେଲ୍, ହେଥିର୍ ଲାଗି ମୁଇଁ ତାହାକେ ଲଟକା ମଟକା ଜିନିଷ୍ ଖୁଆବାର୍ କେ ବି ମତେ ପସନ୍ଦ ନାଇଁନ। ତ ହେଥିର୍ଲାଗି ଇଆଡ଼େ ଦେଖୁନ୍ ଆପଣମାନେ, ଏଇଟା ସେମି ଭଜା ବସିଛେ। ତ ମୁଇଁ ଆପଣମାନଙ୍କୁ ସେମି ଭଜା ବି ଦେଖେଇ ଦଉଛେଁ କେନ୍ତା ବଢ଼ିଆ ଏଇଟା ମୋର୍ ମା ଭାଜୁଥିଲେ। ଇହାଦେ ଏଇଟା ଜଷ୍ଟ ମୋର୍ ମାକେ ମୁଇଁ ପଚରଉଥିଲି କି ମା, ସେମି ଭଜାରେ କାଣା କାଣା ଦେଇଛ ବୋଲିକରି। ତ ଦେଖୁନ୍ କେତେ ବଢ଼ିଆ ଲାଗୁଛି ଯେ ମୁଇଁ ଆପଣମାନଙ୍କୁ ସେମି ଭଜାର ରେସିପିଟା ବି ସେୟାର କରିଥିଲେ ହେଇଥିତା ବୋଲିକରି ପଛେ ପସ୍ତେଇ ହେଲି। ଦେଖୁନ୍, ଏଇଟା ଏତେ ବଢ଼ିଆ ଏ ଭଜା ଲାଗ୍ବା ଭାବୁନ୍। ଦେଖବାର୍ ଲାଗି ଏନ୍ତା ଲାଗୁଛେ, ତ ଖାଇବାର୍ ଲାଗି କେନ୍ତା ମିଠା ଲାଗ୍ବା। ତ ଦେଖୁନ୍, ଏନ୍ତା କରି ଭାଜିବେ ସେମିକେ। ଆଉ ମୁଇଁ ତ ସିଓର ଏଇ ରେସିପିକେ ଟ୍ରାଏ କରମି। ଦେଖୁନ୍, ତ ଆମର୍ ଏଇଟା ଆମେ ଦେଖମା ମସଲା ହେଲାନ କି ନି। ତ ଏଇଟା ଦେଖୁନ୍, ମସଲା କଷି ହେଇଗଲାନ। ମୁଇଁ ଇହାଦେ ଟମାଟରକେ ପକେଇ ଦେଇଛେଁ ଏଥିରେ। ତ ଏଇଟା ଦେଖୁନ୍, ମୁଇଁ ହଲଦୀ ପକେଇ ଦଉଛେଁ। ତାପରେ ଏଥିରେ ନୁନ୍ ବି ପକେଇଦେମି। ତାପରେ ଦେଖୁନ୍, ମୁଇଁ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ। ତାପରେ ଏଥିରେ ମସଲା ଟିକେ, ଇ ମସଲାକେ ମୋର୍ ବାପା ପସନ୍ଦ ନାଇଁ କରନ୍, ତ ମୁଇଁ ଏଇଟା ଲୁକେଇ କରି ଦଉଛେଁ। ଭିଡିଓରେ ଅଲରେଡି ଦେଖି ହିଁ ପକାବେ। ମସଲା ଟିକେ ଦେଇଦେଲେ ହିଁ ଭଲ୍ ଲାଗ୍ବା। ତ ଦେଖୁନ୍, ମସଲା ଅଲରେଡି କଷି ହେଇ ସାରିଲାନ। ଆମେ ଇହାଦେ ମଟନ କେ ଏଇଟା ଦେଇଦେମା। ଦେଖୁନ୍, ଏଇଟା ମଟନ ଏ। ବାବୁ ଏଇଟା 3 ପା ଆନିଛେ। ଆମର ଇଆଡ଼େ ମଟନ କେଜି 600 ଲେଖା ଅଛି। ଆପଣଙ୍କର ଆଡ଼େ କେତେ ଲେଖା ଅଛି ବତାବେ। ଆମର ଆଡ଼େ ବୋଇଲେ ମା ଘର ଆଡ଼େ 600 ଲେଖା ଅଛି। ତ ଦେଖୁନ୍, ମଟନ କେ ମୁଇଁ ପକେଇଦେମି।
ସେ ମନ୍ତ୍ର ଫୁକି ଫୁକି କରୁଛେ, ହେଟା ଆଉ ଖାଇ ନାଇଁ ପାର।
ତ ଏଇଟା ଦେଖୁନ୍, ମୁଇଁ ଏଇଟା କଷିଦେମି ଟିକେ। ଏଇଟା ଟିକେ ବେଶୀ ବେଲ ତକ୍ କଷି ହେବା। କଷି ହେଲା ପରେ ଯାଇକରି ଏଇଟା ଏଥି ଆମେ ଆଲୁ ମିଶାମା ଆଉ ପାଏନ୍ ଦେମା। ଆଉ ତ ଏଇଟା ଦେଖୁନ୍, ମାଂସର ମସଲା କଷି ହେଇଗଲାନ। ମୁଇଁ ଆଲୁକେ ଏତକ ଫ୍ରାଏ ଆଲୁକେ ଏଥି ପକେଇ ଦଉଛେଁ। ଏଇଟା ବି ଟିକେ ଜଷ୍ଟ କଷିଦେମା, ତାପରେ ପାଏନ୍ଟା ଢାଲିଦେମା।
ଏଟା ଦେଖୁନ୍, ମାଂସ ଅଲରେଡି କଷି ହେଇ ସାରିଲାନ। ତ ମୁଇଁ ଏଇଟା ପାନି ଉପରେ ଢାଲି ଦଉଛେଁ। ପାନି ଯେତିକି ଦରକାର ଆମେ ସେତିକି ଦେଇ ଦଉଛୁ।
ପାଗଲ ହେଇଗଲୁ ନା ବୋଲଛେ।
ତ ଏଇଟା ଦେଖୁନ୍, ଆମେ ସିଟି ଟିକେ ମରାବାଲି ବସେଇ ଦେଇଛେ ମୁଇଁ। ତ ଏଇଟା ଦେଖୁନ୍, ଆମର ମାଂସ ତରକାରୀ ରେଡି ହେଇଗଲାନ। ଦେଖୁନ୍ କେନ୍ତା ଲାଗୁଛେ ମୋର ଭିଡିଓଟା ଆପଣମାନଙ୍କୁ ବତାବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବେ। ଦେଖୁନ୍, ବହୁତ ବଢିଆ ଲାଗୁଥିଲା।